ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ସିନ୍ଦୁର ଖେଳ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ହେବ ମଲ୍ଲିକାର ଟାଇମ୍ ଟାଇମ୍ ଫିସ୍। ହଁ ସାଙ୍ଗମାନେ, ଆଜି ଅଙ୍ଗ ଯେତେବେଳେ ବାଲ ସୁଧାରୀ ଗ୍ରୁପରେ ପହଞ୍ଚି ଯାଆନ୍ତି, ଆଉ ସେତେବେଳେ ଆନ୍ୟା ତାଙ୍କ ପାଖକୁ ଦୌଡ଼ିକି ପଳେଇ ଆସିକି କହିବେ, ଅଙ୍କଲ, ମୋତେ ଘରକୁ ନେଇଯିବେ ନା? ତାପରେ ଆନ୍ୟା ଏମିତି କଷ୍ଟରେ ଥିବା ଦେଖି ଅଂଶ କହିବେ, ତୁ ଚିନ୍ତା କରନି ମାମା, ତୁ ଅନି ପାଖକୁ ନିଶ୍ଚିତ ଭାବରେ ଯିବୁ। ଏବେ ଅଂଶଙ୍କ କଥା ଶୁଣି ଆଦ୍ୟାଙ୍କ ମନ ଖୁସି ହୋଇଯାଏ। ଏତେବେଳେ ଅଂଶ ଓକିଲଙ୍କୁ କହିବେ, ଆଚ୍ଛା, ଆନ୍ୟା ବିରୁଦ୍ଧରେ ରିପୋର୍ଟ କିଏ ଲେଖିଛି? ଅଂଶଙ୍କ କଥା ଶୁଣି ମଲ୍ଲିକାର ହାଇଡୋଜ ଝଟକା ଲାଗିବା ସହିତ ତାଙ୍କ ଶାଢ଼ୀ ଏବେ ଓଦା ହୋଇଗଲାଣି। ତାପରେ ଓକିଲ ବାବୁ କହିବେ, ଆନ୍ୟା ବିରୁଦ୍ଧରେ ଏଫଆଇଆର୍ ମଲ୍ଲିକା ମ୍ୟାମ୍ ଦେଇଛନ୍ତି ସାର୍। ଏବେ ଓକିଲର କଥା ଶୁଣି ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ତାପରେ ପଛକୁ ବୁଲିକି ମଲ୍ଲିକାକୁ ଦେଖିବା ମାତ୍ରେ ମଲ୍ଲିକାର ହୋସ୍ ଆଉ ଜୋସ୍ ସବୁ ଉଡ଼ିଯାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି କ'ଣ ଅଂଶ ମଲ୍ଲିକାର ଏ କୁଳାଙ୍ଗାର ସତ ଜାଣିବାରେ ତାଙ୍କୁ କ'ଣ ଘରୁ ବାହାର କରିଦେବେ ନା ମଲ୍ଲିକାକୁ ଘରେ ରଖି ଲଙ୍କା ଧୁଆ ଦେବାରେ ସଫଳ ହେବେ? ଯଦି ହଁ, କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।